ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା। ଆଜି ଗୋଟେ ନୂଆ ରେସିପି କରିବାକୁ ଯାଉଛି, ଯେଉଁଟାକି ପାଳୁଅ ଭଜା। ଏହା ସାଧାରଣତଃ ଗାଁରେ ମିଳିଥାଏ। ଏହା ଖୁବ୍ ଲାଭଦାୟକ ଏବଂ ଦେହ ପାଇଁ ଭଲ ଅଟେ। ଦେଖନ୍ତୁ, ମୁଁ କେମିତି ପାଳୁଅକୁ ଭଲ ଭାବରେ ଛଡ଼େଇ ଧୋଇ ଦେଇ ତାପରେ କ'ଣ କରିଛି, ଏମିତି ଗୋଲ ଗୋଲ କରି କାଟି ତାକୁ ହଳଦୀ ପାଣିରେ ଭଲ ଭାବରେ ସିଝେଇ ଦେଇଛି। ତାପରେ ମୁଁ ଗୋଟେ ଜାଗାରେ ଏଠି କିଛି ଚାଉଳ ବଟା ରଖିଛି। ମୁଁ ଚାଉଳ ବାଟିକି ରଖିଦେଇଥିଲି। ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, କାରଣ ମୁଁ ସିଝିଲା ବେଳେ କିଛି ଲୁଣ ପକାଇଥିଲି। ଦେଖିକି ଲୁଣ ଆମେ ପକାଇବା, କାରଣ ଆମେ ସିଝେଇଲା ବେଳେ ଲୁଣ ପକାଇ। ମୁଁ ଆଗରୁ କିଛି ସୋରିଷ, ରସୁଣ, ଲଙ୍କା ଆଉ ଜିରା ବାଟିକି ଏଇଠି ରଖିଛି। ଏଥିରେ ଆମେ ଟିକେ ସୋରିଷ ବଟାକୁ ଦେଇଦେବା, କାରଣ ସୋରିଷ ବଟା ଟିକେ ପଡ଼ିଲେ ଭଜାଟା ଆମର ବହୁତ ଟେଷ୍ଟି ହୋଇଥାଏ। ଏବେ ଆମେ ଆକୁ ଏଇ ବଟାକୁ ପ୍ରଥମେ ତାକୁ ଭଲ ଭାବରେ ଗୋଳାଇ ତାକୁ ଆମେ ଗୋଟେ ଭଲ ବ୍ୟାଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ବ୍ୟାଟର୍ଟି କେତେ ସୁନ୍ଦର ହେଇଗଲା। ତାପରେ ଆମେ ଗ୍ୟାସ୍କୁ ଅନ୍ କରି ସେଥିରେ ଆମେ ତାୱାକୁ ବସାଇଦେବା। ସେଥିରେ ଆମେ ତେଲ ପକାଇ ନେବା। କିଛି ସମୟ ତେଲକୁ ଆମେ ତାତିବାକୁ ଛାଡ଼ିଦେବା। ଏବେ ଆମର ତେଲଟା ପୁରା ଗରମ ହେଇଗଲାଣି। ଆମେ ଯେଉଁ ବାଟିକି ଚାଉଳ ଗୁଣ୍ଡ ରଖିଥିଲେ, ସେଥିରେ ଆମେ ପାଳୁଅକୁ ପକାଇଦେବା। ତାପରେ ଏଇ ଚାଉଳରେ ପାଳୁଅକୁ ମସଲାରେ ଭଲ ଭାବରେ ଟିକେ ହାତରେ ଆମେ ଏମିତି କରି ତଳ ଉପର କରିନେବା। ମସଲାରେ ସେ ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଆମେ ସେଇ ଯେଉଁ ତା ମସଲାରେ ଯେଉଁ ପାଳୁଅ କରିଥିଲେ, ତାକୁ ଆମେ ତାୱାରେ ପୁରା ଗୋଟି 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 କରିକି ଚାରିଆଡ଼େ ପକାଇ ନେବା। ଦେଖନ୍ତୁ, ମୁଁ କେମିତି ତାକୁ ସବୁଆଡ଼େ ତାୱାରେ ପାଳୁଅ ଗୁଡ଼ିକୁ ପକାଇ ରଖିଦେଇ। ଗୋଟେ ପଟ ସାଇଡ଼୍ ଆମର ହେଇସାରିଲା ପରେ ଆମେ ତାକୁ ପୁଣି ଏମିତି ଲେଉଟେଇ ଦେବା। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ପାଳୁଅ ଭଜାଟିକୁ ପୁରା ଲେଉଟେଇ ଦେଲି। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ତାକୁ ଛାଡ଼ି ନେବା। ଦେଖନ୍ତୁ, ମୁଁ ତାୱାରେ ପାଳୁଅ ଭଜାଟିକୁ 15 ମିନିଟ୍ ପାଇଁ ଛାଡ଼ି ଯାଇଥିଲି। ଏବେ ପାଳୁଅ ଭଜାଟି ପୁରା ଭଲ କଲର୍ ଆସିଯାଇଛି, ପୁରା ପାଚିକି ଲାଲ ହେଇଯାଇଛି। ତାପରେ ଏବେ ଆମେ ତାକୁ ଗୋଟେ, ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରକୁ ତାକୁ ସବୁ ବାହାର କରି ନେଇଛି। ଏହା ଖୁବ୍ ସହଜ ରେସିପି। ମୋତେ ତ ପାଳୁଅ ଭଜା ଭାରି ଭଲ। ଆଶା କରୁଛି ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଏହା ମୋର ନୂଆ ପ୍ରୟାସ। କିଛି ଭୁଲ ଥିଲେ ହୃଦୟରୁ କ୍ଷମା କରିଦେବେ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।